ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପାଣି ଲାଗି ହାହାକାର। ନାରଙ୍ଗପୁରରେ ମହିଳାଙ୍କ ଗରା ମାଠିଆ ଥୋଇ ରାସ୍ତାରୋକ। କେନ୍ଦୁଝର ଜିଲ୍ଲାରେ ଏବେ ଜଳକଷ୍ଟ। ସଦର ବ୍ଲକରେ ଦୂଷିତ ପାଣି ପିଇ ଲୋକେ ଆକ୍ରାନ୍ତ ହେଲା ବେଳେ ବଂଶପାଳ ବ୍ଲକ ଅନ୍ତର୍ଗତ ରାଇଗୁଡ଼ା ଭୂୟାଁ ସମାଜର ପାଞ୍ଚପଡ଼ା ସର୍ଦ୍ଦାର ଦୂଷିତ ପାଣି ଲାଗି ଝାଡ଼ାବାନ୍ତିରେ ଜୀବନ ହାରିଲେ। ଏବେ ଗାଁ ସାରା ଲୋକେ ଆକ୍ରାନ୍ତ। କେନ୍ଦୁଝର ସହରରେ ଗୋଳି ପଙ୍କୁଆ ପାଣି ନଳ ଦ୍ୱାରା ଯୋଗାଣ ହେଉଛି। ତେବେ ଭୂତଳ ଜଳ ଖସିଗଲାଣି, ନଦୀ ନାଳ ପୋଖରୀ ଶୁଖିଗଲାଣି, ସମସ୍ତେ ଅନୁଭବ କରିସାରିଛନ୍ତି। ତେବେ ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଘସିପୁରା ନାରଙ୍ଗପୁରରେ ଗ୍ରାମ୍ୟ ଜଳଯୋଗାଣ ସଂସ୍ଥା ପକ୍ଷରୁ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ଦେଖାଯାଇଥିବା ବେଳେ ଅଭିଯୋଗ ବାରମ୍ବାର ହେଉଛି, କିନ୍ତୁ ଯଥାପରଂ ତଥା। ଏଠାରେ ଲୋକଙ୍କୁ ସପ୍ତାହକୁ 7 ଦିନ ବଦଳରେ ମାତ୍ର 2 ଦିନ ପାଣି ଯୋଗାଇ ଦିଆଯାଉଥିବା ବେଳେ ତାହା ଏବେ ମଧ୍ୟ ଠପ୍ ହୋଇଯାଇଛି। ତେଣୁ ଲୋକେ ପିଇବା ପାଣି ସଂଗ୍ରହ କରିବା ସହ ନିତ୍ୟକର୍ମ ଲାଗି ପାଣି ଏବେ ଡହଳ ବିକଳ ହେଲେଣି। ବାରମ୍ବାର ଏହାର ପ୍ରତିବାଦ କରି ଲୋକ ନିରାଶ ହେଲେଣି, କିନ୍ତୁ ମିଳୁନି ପିଇବା ପାଣି। ସରକାର ଶୁଣିବାକୁ ନାରାଜ। ଶେଷରେ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ଗରା ମାଠିଆ ରାସ୍ତା ଉପରେ ଥୋଇ ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ପାଣି ଯୋଗାଣ ଠିକ୍ ନହେଲେ ସେମାନେ ପ୍ରଶାସନକୁ ବିରୋଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲାରେ ହେଉଥିବା ପାନୀୟ ଜଳ କଷ୍ଟକୁ ଠିକ୍ କରିବା ଲାଗି ବୁଦ୍ଧିଜୀବୀ ମହଲରେ ଏବଂ ଲୋକଙ୍କ ମହଲରେ ଦାବି ହୋଇଛି।
କଣ ନାଁଟା ତମର?
ନାଁଟା ମୋ ଯଶୋଦା ଜେନା, ନାରଙ୍ଗପୁର। ପାଣି ବିନା ଆମର ଜୀବନ। ଏଇ ଯୋଉ ପାଣି ଯୋଉ ବନ୍ଦ କରିଛନ୍ତି, ଏଗୁଡା ଠିକ କରୁଛନ୍ତି ନା?
କେବେଠୁ ବନ୍ଦ ଅଛି?
ବନ୍ଦ ଅଛି। ସେ ତ ମଝିରେ ମଝିରେ ଦିଅନ୍ତି, 2-4 ଦିନ ଦିଅନ୍ତି, ତାପରେ 2-4 ଦିନ ବନ୍ଦ କରିଦିଅନ୍ତି। ଆଉ ହଉଛି ଏଇନା ଟୋଟାଲ ଦଉନାହାନ୍ତି। 2-4 ଦିନ ହେଲା, 2-4 ଦିନ ହେଲାଣି ଟୋଟାଲ ଦଉନାହାନ୍ତି। ତାହେଲେ ସ୍କୁଲକୁ ଯାଉଛନ୍ତି ଛୁଆମାନେ, ସେମାନେ ଅଇଁଠା ହାତରେ ଘରକୁ ଆସୁଛନ୍ତି, ପିଇବା ପାଇଁ ବି ଟିକେ ପାଣି ପାଉନାହାନ୍ତି। ଆମେ ବି ବହୁତ ହଇରାଣ ହଉଛୁ। ଗଡ଼ିଆ ପୋଖରୀରେ ଧର ଗାଧେଇଲୁ, ପିଇବା ପାଣି ଆମେ କୋଉଠୁ ଆଣିବୁ? ଆମେ ପାଣି ଆନ୍ଦୋଳନ କରୁଛୁ। କେବଳ 2 ଟାଇମ ସେ ପାଣି ଦିଅନ୍ତୁ। ସିଏ ଘଣ୍ଟେ ଲେଖା ପାଣି ଦେଉଛନ୍ତି, ତାପରେ ବନ୍ଦ କରିଦଉଛନ୍ତି ପାଣି।
ଇଏ କଣ ପାଇଁ ପାଣି ଦଉନାହାନ୍ତି?
ପାଣି ଦଉନାହାନ୍ତି କଣ ପାଇଁ କେଜାଣି। ସେ ସବୁବେଳେ କହୁଛନ୍ତି, ଯେତେବେଳେ ବନ୍ଦ କରୁଛନ୍ତି, ଆମେ କହିଲା ବେଳେ ସେ କହୁଛନ୍ତି ଆମେ ଷ୍ଟ୍ରାଇକ୍ କରୁଛୁ, ପାଣି ଷ୍ଟ୍ରାଇକ୍ ହେଇଛି।
ଏଇଟା ପାଣି କୋଉଠି?
ପାଣି ଏଇନା ଆମେ ଏଠୁ ସେଠୁ ଆଣିକି ପିଉଛୁ। ବୁଲି ଚାଲିକି ଯୋଉଠି ଟିକେ ବାହାରିଲା ଆମେ ଆଣିକି ଆସୁଛୁ। ଆଉ ଜୀବନ ବିକଳ, ଆଉ କଣ କରିବୁ? କଣ ଦାବି ରହୁଛି? ଆମେ ଦାବି କରୁଛୁ ଯେ 2 ଟାଇମ ପାଣି ସିଏ ଛାଡନ୍ତୁ ରେଗୁଲାର ପାଣି। କୌଣସି ଦିନ, ଏଇନା ଖରା ଦିନ, ପାଣିଟା ନିହାତି ଦରକାର। ସିଏ କୌଣସି ଦିନ ବନ୍ଦ କରନ୍ତୁ।
ଅଶାନ୍ତି ନାୟକ, ଘର ନାର। କାହିଁକି ଏ ପାଣିର ଅସୁବିଧା ହେଉଛି? 8 ଦିନ ହେଲାଣି ପାଣିରେ, ଟ୍ୟାପରେ ପାଣି ନାହିଁ, ଆସୁନାହିଁ। ଆଉ ଟ୍ୟୁବୱେଲ ଫିବଲ ତ ପଥର ହୁଡ଼ି ପାହାଡ଼ ଜାଗା ଯେ ଟ୍ୟୁବୱେଲରେ ପାଣି ଆସୁନାହିଁ, ପୋଖରୀରେ ପାଣି ନାହିଁ। ଗାଈ ଗୋରୁ ପିଇବେ କେମିତି? ଛୁଆ, ସ୍କୁଲ ଛୁଆ ବି ହଇରାଣ ହେଇଯାଉଛନ୍ତି। ଆମର ଏଇଆ ନିବେଦନ, ଆମେ ଯେପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ, ଆମେ ସେ ପର୍ଯ୍ୟନ୍ତ ଏ ରାସ୍ତାରେ ଉଠିବୁନି।
ପାଣି କାହିଁକି ବନ୍ଦ ହେଇଛି?
ଆମେ ଜାଣିନୁ।
ଝରଣା ଜେନା, ଝରଣା ଜେନା।
ରାସ୍ତାର ଉପରେ କଣ?
ସାର୍, ଏଇ ପାଣି ଅଭିଯୋଗ।
କଣ ହେଇଛି ପାଣି?
ପାଣି ତ ଦଉନାହାନ୍ତି। 2 ଦିନରେ ଥରେ ଦଉଛନ୍ତି ପାଣି, ମାସକରେ ଦଉନାହାନ୍ତି ପାଣି। ଆଉ ଛୁଆ ଆମର ସ୍କୁଲ ଯାଉଛନ୍ତି, ପାଣି ସେଗୁଡ଼ା ଅଇଁଠା ହାତରେ ଆସୁଛନ୍ତି।
କୋଉଠି ପାଣି
ସାର୍, ଗାଁରେ ଏ ଯୋଉ ଗଡିଆ ପୋଖରୀ ଅଛି ସାର୍, ଶୁଖିଗଲାଣି। ଆମେ କେମିତି ଖାଇବୁ ପାଣି? ଆଉ ପାଣି ତ ଦଉନାହାନ୍ତି। ଆମେ ଚାହୁଁଛୁ ଯେ ପାଣି ଅଭିଯୋଗ କରୁଛୁ, ଆଉ ଦିନକର ଥରେ ଲେଖା ପାଣି ଦିଅନ୍ତୁ।
କେତେବେଳୁ ଷ୍ଟ୍ରାଇକରେ ବସୁଛ?
ଆଜ୍ଞା?
ଷ୍ଟ୍ରାଇକରେ କେତେବେଳୁ ବସୁଛ?
10ଟାଠୁ ବସିଲୁ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।